ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ରେ 2 ଦିନିଆ ଜିଲ୍ଲାସ୍ତରୀୟ କୃଷି ମେଳା ଓ କୃଷକ କର୍ମଶାଳା ଉଦ୍ଘାଟିତ। ସ୍ଥାନୀୟ ମହୋତ୍ସବ ପଡ଼ିଆରେ ଆୟୋଜିତ ଏହି ମେଳାକୁ ମନ୍ତ୍ରୀ ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଇତିଶ୍ରୀ ରଥ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ମଧୁସୂଦନ ସୁବୁଦ୍ଧି, କୃଷି ଅଧିକାରୀ ନିରଞ୍ଜନ ଦାସ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ମିନତୀ ଆଚାର୍ଯ୍ୟ, ଆତ୍ମାର ଅଧ୍ୟକ୍ଷ ରବୀନ୍ଦ୍ର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆୟୋଜିତ ଏହି ଦୁଇଦିନିଆ ମେଳାରେ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ। କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। କୃଷି ଯନ୍ତ୍ରପାତି ବ୍ୟବହାର କରିବା ଓ ଉନ୍ନତମାନର ମଞ୍ଜି ବିହନ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯିବା ଦେଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେବଳ ଧାନ ଚାଷ ଉପରେ ନିର୍ଭର ନ କରି ପନିପରିବା, ଡାଲି, ତୈଳଜାତୀୟ ଫସଲ, ଫଳ, ଗୋପାଳନ ଅଧିକରୁ ଅଧିକ କରିଲେ ଅଧିକ ଲାଭ ମିଳିପାରିବ। କୃଷି କ୍ଷେତ୍ରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଚାଷୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଅନ୍ୟପଟେ ସରକାର ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ସରକାର ମାଛ ଚାଷ ପାଇଁ 10,000 ଟଙ୍କା ଋଣ ଯୋଗାଇ ଦେଉଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ଏହି ଅବସରରେ ମନ୍ତ୍ରୀ ମାଛ ଚାଷ କରିବାକୁ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ 1,29,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ସରକାରଙ୍କର ପୁଷ୍ଟିକର ଖାଦ୍ୟ ବଣ୍ଟନ ଯୋଜନାରେ 20 ଜଣ ମହିଳାଙ୍କୁ ପନିପରିବା କିଟ୍ ପ୍ରଦାନ କରିଥିଲେ। ସେହିପରି 23 ଗୋଟି ମହିଳା ଗୋଷ୍ଠୀଙ୍କୁ ମାଛ ଚାଷ ପାଇଁ 10,44,000 ଟଙ୍କା ରିହାତି ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି ମେଳାରେ ଆଠଗଡ଼, ନରସିଂହପୁର, ବାଙ୍କି, ତିଗିରିଆ, ବଡ଼ମ୍ବା ଆଦି ଅଞ୍ଚଳରୁ ବହୁ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆତ୍ମାର ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ।
ଚାଷୀମାନଙ୍କ ହାତକୁ ସିଧାସଳଖ କେମିତି ପଇସା ଯିବ, କିଭଳି ଭାବରେ ତାଙ୍କ ରୋଜଗାର କ୍ଷମତା ହେବ, ଏ 2 ମାସ ଭିତରେ ବଜେଟ୍ ସରିବା ଆଗରୁ କେତେ ପ୍ରୋତ୍ସାହନ ସରକାର ଦେଇଛନ୍ତି, କି କି ସ୍କିମ୍ରେ ଦେଇଛନ୍ତି, ତାକୁ ଗୋ ସୁଗମ ପୋର୍ଟାଲରେ ଯିବେ, କୃଷି ଓଡ଼ିଶା ପୋର୍ଟାଲରେ ଯିବେ ଏବଂ ତାର ଭରପୁର ଫାଇଦା ଉଠାଇବା ପାଇଁ ତାକୁ ସଚେତନ କରିବା ପାଇଁ ଏହା ଗୋଟେ କର୍ମଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମ ଆମେ ଜିଲ୍ଲା ସ୍ତରରେ କରୁଥିଲୁ, ସବ୍ ଡିଭିଜନ ସ୍ତରରେ ଏ କାର୍ଯ୍ୟକ୍ରମ ହେଇଛି। ଆଗାମୀ ବର୍ଷଠାରୁ ଏଟା ବ୍ଲକ ସ୍ତରରେ ମଧ୍ୟ କରାଯିବ, ଯେଉଁଥିରେ ଚାଷୀମାନଙ୍କୁ ଜ୍ଞାନ କୌଶଳ, ଯନ୍ତ୍ରପାତି କୌଶଳ, ଅନ୍ୟାନ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତା ସହିତ ଅବଗତ କରିବା ପାଇଁ ଇଏ ହେଲା ପ୍ରକ୍ରିୟା।
ପନିପରିବା ପାଇଁ ଯୋଉ କୋଲ୍ଡ ଷ୍ଟୋର ନାହିଁ ଆଠଗଡ଼, ଯୋଉଥିପାଇଁ ପନିପରିବା ଚାଷୀ
କୋଲ୍ଡ ଷ୍ଟୋରେଜ ଆମର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ହେବା ପାଇଁ ଯାଉଛି। ତା ଦେହରେ ଯେଉଁ ମାନେ ବିଦ୍ୟୁତ ଯୋଗୁଁ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ତାକୁ ଓଭିଏଟ୍ କରିକି ଆମେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମାଗିବୁ। ଯିଏ ଆସିବ ଭାରତବର୍ଷର ଯେକୌଣସି ଜାଗାରୁ, ସେ ଆଠଗଡ଼ରେ କୋଲ୍ଡ ଷ୍ଟୋରେଜ ରିଭାଇଭାଲ କରାଇବେ ଏବଂ ଆମର କୋଲ୍ଡ ରୁମ୍ ମଧ୍ୟ ଚେନ୍ ଆମେ କରିବା ପାଇଁ ଯାଉଛୁ, ଯାହା ଆଜି ଉଚ୍ଚାରଣ କରାଯାଇଛି। ତା ଦେହରେ ଚାଷୀମାନଙ୍କୁ ଆମେ କହିଛୁ, ତୁମେ ଯେଉଁ ଜାଗାରେ ଇଚ୍ଛା କରୁଛ ସେ ସୁବିଧା ନେବା ପାଇଁ, ତାର ସୁବିଧା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ ଦିଆଯାଉଛି।
ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି, ବର୍ତ୍ତମାନ ମିଲରମାନେ କଟନୀ ଛଟନୀ କରୁଛନ୍ତି ଏବଂ
ନାଇଁ, ସେଟା ସେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ପର୍ଟିକୁଲାରଲି ସବୁ ମିଲର ମାନେ ନୁହନ୍ତି, ଗୋଟିଏ ଯୋଡ଼ିଏ ଯେଉଁମାନେ ଅଛନ୍ତି, ଯାହା ଯାହା ସାଙ୍ଗରେ ଚାଷୀମାନଙ୍କ ସହିତ କରିଛନ୍ତି। ଆମ ଅଞ୍ଚଳରେ ଯଦି ହେଉଥିବ, ମୋତେ ସେ ନଜରଟା ଆପଣ ନନା ଆଣିଲେ ମୁଁ ତାକୁ କାର୍ଯ୍ୟାନୁଷ୍ଠାନ କରିବି। ତାକୁ ଦିଆଗଲା, ପ୍ରୋତ୍ସାହନ କଲେ। କିଏ ଅଣ୍ଡା ଉତ୍ପାଦନ କରୁଛି, କିଏ ବ୍ୟାକୟାର୍ଡ ପୋଲଟ୍ରି କରୁଛି, କିଏ ବାୟୋଫ୍ଲକରେ କାର୍ଯ୍ୟକ୍ରମ କରିଛି, କିଏ ମେସିନାରିଜରେ ସବସିଡି ପାଉଛି। ସେଇଭଳି ଯେଉଁ ଉଦ୍ୟୋଗ ଅନୁସାରେ ଦିଆଯାଉଛି। ବିଭିନ୍ନ ଚାରୋଟି ବିଭାଗର କାର୍ଯ୍ୟକ୍ରମ, ମାନେ କିଏ ଫ୍ଲୋରିକଲଚର କରୁଛି, କିଏ ବିଭିନ୍ନ ଜିନିଷ କରୁଛି, ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।